Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ବହୁତ ଜଣ ଥାଆନ୍ତି, ବହୁତ କନଫ୍ୟୁଜ୍ ଥାଆନ୍ତି, ସେମାନେ ବିବି କ୍ରିମ୍ ଆପ୍ଲାଏ କରିବେ ନା ସିସି କ୍ରିମ୍ ଆପ୍ଲାଏ କରିବେ, ଆଉ ବିବି କ୍ରିମ୍ର ଫାଇଦା କ'ଣ, ସିସି କ୍ରିମ୍ର ଫାଇଦା କ'ଣ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିବି କ୍ରିମ୍ ଆଉ ସିସି କ୍ରିମ୍ ଭିତରେ କ'ଣ ଡିଫରେଣ୍ଟ ଆଉ କେଉଁଟା ଲଗାଇବା ଦ୍ୱାରା ଆପଣ ଠିକ୍ ସ୍କିନ୍ ପାଇପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ବତେଇବି। ବିବି କ୍ରିମ୍ କ'ଣ, ସିସି କ୍ରିମ୍ କ'ଣ, ସମସ୍ତେ ଜାଣିନଥାନ୍ତି, ବାସ୍ ଆଣିକି ଆପ୍ଲାଏ କରନ୍ତି। କିନ୍ତୁ ବିବି କ୍ରିମ୍ ଡିଫରେଣ୍ଟ ସ୍କିନ୍ ପାଇଁ ହେଇଥାଏ, ସିସି କ୍ରିମ୍ ଡିଫରେଣ୍ଟ ସ୍କିନ୍ ପାଇଁ ହେଇଥାଏ। ସେମିତି ନୁହେଁ ଯେ ବିବି କ୍ରିମ୍, ସିସି କ୍ରିମ୍ ଗୋଟେ ଲୋକ ଲଗେଇ ପାରିବନି, ଲଗେଇ ପାରିବେ। ବଟ୍ କେଉଁ ସ୍କିନ୍ ପାଇଁ କେଉଁଟା ଭଲ, ଆଜି ମୁଁ ଆପଣଙ୍କୁ ସେଇଟା ବତେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣଙ୍କୁ କିଛି ମାନେ ସାଉଣ୍ଡ ଆସୁଛି ତ ଆଭଏଡ଼ କରିବେ, କାରଣ ଆମର ବିଲ୍ଡିଂରେ ଟିକେ କାମ ଚାଲିଛି ଆଉ ମୁଁ ୱିଣ୍ଡୋ ପାଖରେ ବସିକି ସୁଟ୍ କରୁଛି, ତ ଟିକେ ସାଉଣ୍ଡ ଆସିପାରେ, କାରଣ ରୋଡ଼ ସାଇଡ଼୍ରେ ଘରଟା। ବିବି କ୍ରିମ୍, ବିବି କ୍ରିମ୍ର ମିନ୍ସ ହେଉଛି ବିୟୁଟି ବ୍ଲେମିସେସ୍। ବି ବି ମାନେ ବିୟୁଟି ବ୍ଲେମିସେସ୍, ନହେଲେ ଆପଣ ଆକୁ କହିପାରିବେ ବିୟୁଟି ବେନିଫିଟ୍ କିମ୍ବା ଆପଣ କହିପାରିବେ ବିୟୁଟି ବାମ୍। ତ ବିବି କ୍ରିମ୍ର ମିନ୍ସ ହେଉଛି ଏଇଆ। ଆପଣଙ୍କର ଯଦି ମୁଁ କହିବି ବହୁତ ହି ମାନେ ଅଏଲି ସ୍କିନ୍ ଅଛି, ଆପଣ ବିବି କ୍ରିମ୍ ଜମା ବି ଲଗାନ୍ତୁ ନାହିଁ। ଅଏଲି ସ୍କିନ୍ ମାନେ ଯଦି ଯେତେବେଳେ ବିବି କ୍ରିମ୍ ଲଗାଉଛନ୍ତି, ସେମାନଙ୍କର କ'ଣ ହୁଏ ନା, କିଛି ସମୟ ପରେ ସ୍କିନ୍ଟା ଗ୍ରେ ପଡ଼ିଯାଏ, ଅକ୍ସିଡାଇଜ୍ ହେଇଯାଏ ବିବି କ୍ରିମ୍, ତ କଳା ପଡ଼ିବାର ଚାନ୍ସେସଟା ବହୁତ ଥାଏ। ଯଦି ଆପଣଙ୍କର ନର୍ମାଲ ଟୁ ଡ୍ରାଏ ସ୍କିନ୍ ଅଛି, ତ ଆପଣ ବିବି କ୍ରିମ୍ର ୟୁଜ୍ କରିପାରିବେ। ଯେହେତୁ ଏଇଟା ବ୍ଲେମିସେସ୍, ବିୟୁଟି ବ୍ଲେମିସେସ୍ କ୍ରିମ୍, ତ ଏଇଟା ଆପଣଙ୍କର ଦାଗକୁ ଲୁଚେଇବାରେ ବହୁତ ହି ସାହାଯ୍ୟ କରିଥାଏ, ଆପଣଙ୍କର ଓପନ୍ ପୋର୍ସକୁ ଲୁଚେଇବାରେ ବହୁତ ସାହାଯ୍ୟ କରିଥାଏ ଆଉ ଆପଣଙ୍କୁ ସୂର୍ଯ୍ୟ କିରଣରୁ ମଧ୍ୟ ଟିକେ ରକ୍ଷା ଦେଇଥାଏ। ମାନେ ଏଥିରେ କୌଣସି SPF ନାହିଁ, କିନ୍ତୁ ତଥାପି ପ୍ରୋଟେକ୍ସନ୍ ଦେଇଥାଏ। ଯଦି ଆପଣ SPF ବାଲା ନେଉଛନ୍ତି ବିବି କ୍ରିମ୍, ଆପଣମାନେ ଦେଖିଥିବେ ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଆସିଗଲାଣି ଆମର, ତ ଆପଣ ଆପଣଙ୍କ ସ୍କିନ୍ ହିସାବରେ ନେଇପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ବାଛିକି ମାର୍କେଟରୁ ଆପଣଙ୍କର ସ୍କିନ୍ ପାଇଁ ବିବି କ୍ରିମ୍ ନିଅନ୍ତୁ। ତା ଦ୍ୱାରା ଆପଣଙ୍କର ସ୍କିନ୍ ଗ୍ରେ ପଡ଼ିବାର ବା ଅକ୍ସିଡାଇଜ୍ ହେବାର ଚାନ୍ସେସ୍ କମିଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଡେଲିକା ଲାଇଫ୍ରେ ବେଶୀ ହେଭି ମେକଅପ୍ ଚାହୁଁନାହାନ୍ତି କିମ୍ବା ଯେଉଁମାନଙ୍କୁ ମେକଅପ୍ ହିଁ ପସନ୍ଦ ନୁହଁ, ସେମାନେ ବିବି କ୍ରିମ୍ର ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ସେମାନଙ୍କୁ ଗୋଟେ ଫୁଲ୍ କଭରେଜ୍ ମିଳିଥାଏ, ମାନେ ଇଭିନ୍ ସ୍କିନ୍ ଟୋନ୍ ଆସେ। ଫୁଲ୍ କଭରେଜ୍ ତ କହିବିନି, ଆପଣଙ୍କର ସ୍କିନ୍ ଟୋନ୍ଠୁ ଟିକେ ଲାଇଟ୍ ସ୍କିନ୍ ଆପଣଙ୍କର ଦେଖାଯାଇଥାଏ ଆଉ ସ୍କିନ୍ ପୁରା ଇଭିନ୍ ଦେଖାଯାଇଥାଏ। ଯେମିତି କୌଣସି ମହିଳାଙ୍କର ହଉ କିମ୍ବା ଛୁଆଙ୍କର ହଉ, ଦାଗର ସମସ୍ୟା ବହୁତ ଥାଏ, ତ ସେ ଦାଗକୁ ହାଇଡ୍ କରିବା ପାଇଁ ଏଇଟା ବହୁତ ବଢ଼ିଆ ଭାବରେ କାମ ଦେଇଥାଏ। ଆଉ ଫାଉଣ୍ଡେସନ୍ ଲଗାଇବା ଦ୍ୱାରା ଆମର ସ୍କିନ୍ ଭଲ ଭାବରେ ବ୍ରିଥ୍ କରିପାରେନି, ଯାହାଦ୍ୱାରା କି ଆମର ପିମ୍ପଲର ସମସ୍ୟା ହେଇଥାଏ ଆଉ ଆମ ସ୍କିନ୍ରେ ବ୍ରେକ୍ଆଉଟ୍ର ସମସ୍ୟା ବହୁତ ଦେଖାଯାଇଥାଏ। ତେଣୁକରି ଆପଣ ସେଇ ସମୟରେ ଆପଣ ବିବି କ୍ରିମ୍ର ୟୁଜ୍ କରିପାରିବେ। ବିବି କ୍ରିମ୍ ଏଇଥିପାଇଁ ହିଁ ୟୁଜ୍ କରାଯାଏ। ବେସିକଲି ଆମେ କହିବା ବିବି କ୍ରିମ୍ ହେଉଛି ବ୍ଲେମିସେସ୍ କ୍ରିମ୍। ଆମର ଦାଗକୁ ଦୂର କରିବାରେ ଆଉ ଆମର ଯେଉଁ ଡାର୍କ ସର୍କଲ୍ ଥାଏ, ସେଇଟାକୁ ଦୂର କରିବାରେ ଆଉ ଗୋଟେ ଇଭିନ୍ ସ୍କିନ୍ ଟୋନ୍ ଦେଖେଇବାରେ ସାହାଯ୍ୟ କରିଥାଏ। ତ ସିସି କ୍ରିମ୍ର କାମ ହେଉଛି, ଆକୁ ଆମେ ସିସି ମାନେ ଆପଣ ଆକୁ କହିପାରିବେ କଲର୍ କରେକ୍ଟର, ନହେଲେ ଆପଣ ଆକୁ କହିପାରିବେ କଲର୍ କଣ୍ଟ୍ରୋଲ, ନହେଲେ କହିପାରିବେ କଭରେଜ କଣ୍ଟ୍ରୋଲ। ଯଦି ଆପଣଙ୍କର ସ୍କିନ୍ରେ ବହୁତ ହି ଅନଇଭିନ୍ ସ୍କିନ୍ ଅଛି, ଆପଣଙ୍କ ଡାର୍କ ସର୍କଲର ସମସ୍ୟା ଅଛି, ବହୁତ ଦାଗର ସମସ୍ୟା ଅଛି, ଆପଣଙ୍କର ଓଠ ସାଇଡ଼୍ରେ କଳା ଦାଗର ସମସ୍ୟା ଅଛି, ନାକ ସାଇଡ଼୍ରେ କଳା ଦାଗର ସମସ୍ୟା ଅଛି, ସେତେବେଳେ ଏଇଟା ଗୋଟେ କଲର୍ କରେକ୍ଟର ହିସାବରେ କାର୍ଯ୍ୟ କରିଥାଏ। ଯଦି ଆପଣଙ୍କ ପାଖରେ ବେଶୀ କନସିଲର ନାହିଁ କିମ୍ବା ଆପଣଙ୍କର ହାଇଡ୍ କରିବା ପାଇଁ ଦାଗକୁ କୌଣସି କଲର୍ କରେକ୍ଟର ନାହିଁ, ସେତେବେଳେ ଆପଣ ସିସି କ୍ରିମ୍ର ୟୁଜ୍ କରିପାରିବେ। ଆଉ ଯଦି ଆପଣ ମାନେ ଡେଲି ବାହାରକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, କୌଣସି ଭଲ ଜାଗାରେ ଆପଣ ଅଛନ୍ତି, ମାନେ ଆପଣଙ୍କୁ ଗୋଟେ ଇଭିନ୍ ସ୍କିନ୍ ଟୋନ୍ ଦରକାର, ଆପଣଙ୍କ ସ୍କିନ୍ ପୁରା ବ୍ରାଇଟ୍ ଦେଖା ଯାଉଥିବା ଦରକାର, ସେତେବେଳେ ଆପଣ ସିସି କ୍ରିମ୍ର ୟୁଜ୍ କରିପାରିବେ। ବହୁତ ବଢ଼ିଆ କଭରେଜ୍ ଦେଇଥାଏ, ହାଇ କଭରେଜ୍ ଦେଇଥାଏ। ଆଉ ମୋତେ ତ ବହୁତ ପସନ୍ଦ ଆସେ ସିସି କ୍ରିମ୍। ବିବି କ୍ରିମ୍ ଅପେକ୍ଷା ମୋତେ ସିସି କ୍ରିମ୍ ବହୁତ ଭଲ ଲାଗେ। ତ ଆପଣ ଏଇଟା ନେଇପାରିବେ। ଆଉ ଏଇଟା ସନ୍ରୁ ପ୍ରୋଟେକ୍ସନ୍ କରେ ନାହିଁ ଆଉ ଆପଣଙ୍କୁ କିନ୍ତୁ ଇଭିନ୍ ସ୍କିନ୍ ଟୋନ୍ ଦେଇଥାଏ। ତ ମୋ ପାଖରେ ଏବେ ଦୁଇଟି କ୍ରିମ୍ ଅଛି। ଗୋଟେ ହେଉଛି ପଣ୍ଡ୍ସର ବିବି କ୍ରିମ୍ ଆଉ ଲାକ୍ମିର ସିସି କ୍ରିମ୍। ଆଉ ଦୁଇଟାକ ବହୁତ ଭଲ ଜିନିଷ, ଆପଣ ଆଣିକି ଟ୍ରାଏ କରିପାରିବେ। ତ ମୁଁ ଏବେ ଆପଣଙ୍କୁ ମୋ ସ୍କିନ୍ରେ ଲଗେଇକି ଦେଖେଇ ଦେଉଛି। ଗୋଟେ ପଟେ ମୁଁ ସିସି କ୍ରିମ୍ ଲଗେଇବି, ଗୋଟେ ପଟେ ମୁଁ ବିବି କ୍ରିମ୍ ଲଗେଇବି। ଦେଖିବା କାହାର କଭରେଜ୍ ଭଲ ଆସୁଛି ଆଉ କିଏ ମାନେ ସ୍କିନ୍କୁ ଇଭିନ୍ ଦେଖାଉଛି। ତ ଦୁଇଟାକ ଲଗେଇଲା ପରେ ଆପଣ ଜାଣିପାରିବେ। ଯଦି ଆପଣ କେବେ ଏଇଟା ଲଗେଇ ନାହାନ୍ତି ଦୁଇଟାକ ଏକା ସାଙ୍ଗରେ, ତ ଆପଣ ଜାଣିନଥିବେ। ଯଦି ଗୋଟେ ଗୋଟେ ଲଗାଉଛନ୍ତି, ତ ଆପଣ ଭାବୁଥିବେ ଦୁଇଟାକ କଭରେଜ୍ ବହୁତ ଭଲ। ସବୁବେଳେ କମ୍ପାରିଜନ୍ କଲେ ହିଁ ଆପଣ ଜିନିଷର ଇଏଟା ଜାଣିପାରିବେ। ତ ମୁଁ ଏଠି ବିବି କ୍ରିମ୍ ଟିକେ ଆପ୍ଲାଏ କରୁଛି ଗୋଟେ ସାଇଡ଼୍ରେ। ଆଉ ଆପଣ ଚାହିଁଲେ ବିୟୁଟି ବ୍ଲେଣ୍ଡରରେ ମଧ୍ୟ ମାନେ ବ୍ଲେଣ୍ଡ କରିପାରିବେ, କିନ୍ତୁ ବିୟୁଟି ବ୍ଲେଣ୍ଡର ଏଥିପାଇଁ ମୋତେ ଲାଗେନି କିଛି ଦରକାର ପଡ଼େ। ଆଉ ବିୟୁଟି ବ୍ଲେଣ୍ଡରରେ ବି ପ୍ରଡ଼କ୍ଟ ବହୁତ ୱେଷ୍ଟ ହେବାର ଚାନ୍ସେସ୍ ଥାଏ, ତେଣୁକରି ଆପଣ ହାତରେ ହିଁ ବ୍ଲେଣ୍ଡ କରିନିଅନ୍ତୁ।
ତ ଆପଣ ମୋର ଏଇ ସ୍କିନ୍ ଆଉ ଏଇ ସ୍କିନ୍ ଭିତରେ ଡିଫରେନ୍ସ ଜାଣିପାରୁଥିବେ। ଯେତେବେଳେ ଆମେ ବିବି କ୍ରିମ୍ ଲଗାଉଛେ, ଗୋଟେ ହାଲକା ସାଇନ୍ ଆସିଥାଏ ଆମ ସ୍କିନ୍ରେ ଆଉ ବହୁତ ବଢ଼ିଆ ଭାବରେ ଅବଜର୍ଭ ହେଇଯାଇଥାଏ ଆମ ସ୍କିନ୍ରେ ଆଉ ଗୋଟେ ଲାଇଟ୍ ବ୍ରାଇଟର ଲୁକ୍ ମାନେ ପ୍ରୋଭାଇଡ଼ କରିଥାଏ ଆଉ ଗୋଟେ ଇଭିନ୍ ସ୍କିନ୍ ଟୋନ୍ ପ୍ରୋଭାଇଡ଼ କରିଥାଏ, ଆପଣ ଦେଖିପାରୁଥିବେ। ତ ଏପଟେ ମୁଁ ଆପଣଙ୍କୁ ସିସି କ୍ରିମ୍ ଲଗେଇକି ଦେଖେଇ ଦେଉଛି। ଆଉ ସିସି କ୍ରିମ୍ଟା ସବୁବେଳେ ବଢ଼ିଆ ଫାଉଣ୍ଡେସନ୍ ଭଳିଆ କାମ କରିଥାଏ। ଯେଉଁମାନେ ବେଶୀ ମାନେ ହେଭି ଚାହୁଁନାହାନ୍ତି ଲୁକ୍, ସେମାନେ ସିସି କ୍ରିମ୍ର ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ଆଖିରେ କେତେ ମାନେ ଅନଇଭେନ୍ ଥିଲା ସ୍କିନ୍। ମୁଁ ଯେତେବେଳେ ଏଇଟା ଲଗେଇଲି, ଗୋଟେ ବଢ଼ିଆ କଲର୍ କରେକ୍ଟର ଟାଇପ୍ର କାମ ଦେଲା। ଏଇଠି ଦେଖନ୍ତୁ, ମୁଁ ସିସି କ୍ରିମ୍କୁ ଆପ୍ଲାଏ କରିନେଇଛି ଆଉ ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି ଆଉ ଟିକେ ହାଇ କଭରେଜ୍ ଦେଇଛି ବିବି କ୍ରିମ୍ ଅପେକ୍ଷା। ଆଉ ଯଦି ଆପଣ ଟିକେ ହାଇ କଭରେଜ୍ ଚାହୁଁଛନ୍ତି, ତାହେଲେ ଆପଣ ସିସି କ୍ରିମ୍ ନେଇପାରିବେ। ଯଦି ଆପଣ ଲାଇଟ୍ କଭରେଜ୍ ଚାହୁଁଛନ୍ତି, ତାହେଲେ ଆପଣ ବିବି କ୍ରିମ୍ ନେଇପାରିବେ। ତ ଡେଲିକା ୟୁଜ୍ ପାଇଁ ମୁଁ କହିବି ଆପଣ ବିବି କ୍ରିମ୍ ନିଅନ୍ତୁ। ଯଦି ଆପଣଙ୍କୁ ମେକଅପ୍ ପସନ୍ଦ ନାହିଁ, କିନ୍ତୁ ଆପଣ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି କି ଡେଲି ଅଫିସ୍ ଯାଉଛନ୍ତି, ଆପଣଙ୍କୁ ଲଙ୍ଗ୍ ଟାଇମ୍ ରହିବାର ଅଛି ସେଠି, ତାହେଲେ ମୁଁ କହିବି ଆପଣ ସିସି କ୍ରିମ୍ ନିଅନ୍ତୁ। ମୁଁ ଦୁଇଟାକର ଆପଣଙ୍କୁ ଫରକ ଦେଖେଇ ଦେଇଛି, ମାନେ ବହୁତ ବଢ଼ିଆ ଭାବରେ କାମ ଦେଇଛି। ଆଉ ସିସି କ୍ରିମ୍ଟା ବହୁତ ଭଲ ଭାବରେ ଆପଣଙ୍କର ମାନେ ଯେଉଁ ଡାର୍କ ସର୍କଲ୍ ଥାଏ, ଆପଣଙ୍କର ବ୍ଲେମିସେସ୍ ଥାଏ, ସେଇଟାକୁ ହାଇଡ୍ କରିଥାଏ ବିବି କ୍ରିମ୍ ଅପେକ୍ଷା। ଆପଣ ମୋର ଏପଟ ଆଖି ତଳ ଦେଖନ୍ତୁ ଆଉ ଏପଟ ଆଖି ତଳ ଦେଖନ୍ତୁ, ଆପଣ ଡିଫରେନ୍ସ ଜାଣିପାରିବେ। ଆଉ ରହିଲା ଇଭିନ୍ ସ୍କିନ୍ ଟୋନ୍ କଥା, ଇଭିନ୍ ସ୍କିନ୍ ଟୋନ୍ ଦୁଇଟାକ ପ୍ରୋଭାଇଡ଼ କରିଥାଏ। ଏଇଟା ଟିକେ ହାଇ କଭରେଜରେ ପ୍ରୋଭାଇଡ଼ କରିଥାଏ, ଏଇଟା ଟିକେ ଲାଇଟ୍ କଭରେଜରେ ପ୍ରୋଭାଇଡ଼ କରିଥାଏ। ତ ଦୁଇଟାକ ବହୁତ ଭଲ। ଆଉ ଆପଣ ଯେତେବେଳେ ସିସି କ୍ରିମ୍ ଲଗାଉଛନ୍ତି, ଆପଣଙ୍କୁ ଗୋଟେ ମ୍ୟାଟ୍ ଫିନିଶ୍ ମିଳିଥାଏ, କିନ୍ତୁ ଆପଣଙ୍କୁ ବିବି କ୍ରିମ୍ରେ ଟିକେ ଗ୍ଲୋଇ ଡୁଇ ଫିନିଶ୍ ମିଳିଥାଏ। ତ ଆପଣ ଆପଣଙ୍କ ହିସାବରେ ଏବେ ନେଇପାରିବେ। ତ ମୁଁ ଆଜି ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇଛି ବିବି କ୍ରିମ୍ କ'ଣ, ସିସି କ୍ରିମ୍ କ'ଣ। ତ ଆପଣ ଇଜିଲି ଆପଣଙ୍କ ସ୍କିନ୍ ପାଇଁ କେଉଁଟା ଠିକ୍ ରହିବ, ଆପଣ ସେଇଟା ବାଏ କରିପାରିବେ। ତ I Hope ମୁଁ ଆଜି ଆପଣମାନଙ୍କୁ ବିବି କ୍ରିମ୍ ଆଉ ସିସି କ୍ରିମ୍ ବିଷୟରେ ବହୁତ ଭଲ ଭାବରେ ବୁଝେଇ ଦେଇଛି ଆଉ ତାର ଡିଫରେନ୍ସ ମଧ୍ୟ ଆପଣଙ୍କୁ ଭଲ ଭାବରେ କହିଦେଇଛି। ତ ଆପଣ ଆପଣଙ୍କ ସ୍କିନ୍ ଟୋନ୍କୁ ମ୍ୟାଚ୍ କରିକି ଆପଣଙ୍କ ସ୍କିନ୍ ଅନୁସାରେ ବିବି କ୍ରିମ୍ କିମ୍ବା ସିସି କ୍ରିମ୍ ନେଇପାରିବେ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।